ହତ୍ୟା ଅଭିଯୋଗରେ ତିନି ରେଞ୍ଜର ଥାନାରେ ଏତେଲା ଦେଲେ ସ୍ତ୍ରୀ। ଶିମିଳିପାଳ ଅସ୍ଥାୟୀ ବନ କର୍ମଚାରୀ ବିଷ ପିଇ ଆତ୍ମହତ୍ୟା ଘଟଣା। ହତ୍ୟା ଅଭିଯୋଗରେ ଥାନାରେ ଏତଲା ଦେଲେ ସ୍ତ୍ରୀ ଝିଲିମ। ତେବେ ଗତ 7 ତାରିଖରେ ହାତୀ ଶିକାର ପରେ ହାତୀକୁ ପୋଡ଼ିବା ଘଟଣାରେ ପ୍ରମୁଖ ସାକ୍ଷୀ କୁହାଯାଉଥିବା ଅସ୍ଥାୟୀ ବନ କର୍ମଚାରୀ ଋତୁରାମ ପୂର୍ତ୍ତିଙ୍କୁ ଜେନାବିଲ ରେଞ୍ଜରର ଭାରପ୍ରାପ୍ତ ରେଞ୍ଜର ଶିବଶଙ୍କର ସାମଲ, ବିନୋଦ ଦାସ, ଚନ୍ଦ୍ରଭାନୁ ବେହେରା ମିଶି ନିସ୍ତୁକ ପିଟିବା ସହିତ ତାଙ୍କୁ ବିଷ ପିଆଇ ମାରିଥିବା ଅଭିଯୋଗ ଆଣି ତାଙ୍କ ସ୍ତ୍ରୀ ଝିଲିମ ତିନି ଜଣ ବନ କର୍ମଚାରୀଙ୍କ ନାଁରେ ଏକ ଲିଖିତ ଏତଲା ଦେଇଛନ୍ତି ଯଶୀପୁର ଥାନାରେ। ତେବେ ସେ ଲେଖିଛନ୍ତି କି ଗତ 11 ତାରିଖ ଦିନ ଶିବଶଙ୍କର ସାମଲ ଏବଂ ତାଙ୍କର ଦୁଇ ସହଯୋଗୀ ବନ କର୍ମଚାରୀ ହାତୀ ପୋଡ଼ିବା ଘଟଣାରେ ସତ୍ୟ କାହିଁକି ପ୍ରକାଶ କଲୁ କହି ମୋ ସ୍ୱାମୀକୁ ନିସ୍ତୁକ ପିଟିବା ସହିତ ଜୋର ଜବରଦସ୍ତ ବିଷ ପିଆଇ ଦେଇଥିଲେ, ଯାହାଫଳରେ ସେ ଅସୁସ୍ଥ ହୋଇ ପ୍ରଥମେ ଯଶୀପୁର ଏବଂ ପରେ କରଞ୍ଜିଆ ଏବଂ କରଞ୍ଜିଆରେ ତାଙ୍କ ଦେହ ଅଧିକ ସଙ୍କଟାପୂର୍ଣ୍ଣ ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ସେ ଚିକିତ୍ସିତ ହେଉଥିଲେ। ହେଲେ ଗତ 15 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଆମ୍ବୁଲାନ୍ସରେ ଘରକୁ ଆଣିବା ବେଳେ ଜନୈକ କର୍ମଚାରୀ ରାସ୍ତାରେ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କ ସ୍ୱାମୀର ଶବଟିକୁ ଜଙ୍ଗଲରେ ଫିଙ୍ଗିଦେବା ପାଇଁ ପ୍ରୟାସ କରିଥିଲେ। ସେ ଅଭିଯୋଗ ଆଣିଛନ୍ତି କି ତାଙ୍କ ସ୍ୱାମୀର ଶବକୁ ସେମାନେ ଫୋପାଡ଼ି ଦେବା ପାଇଁ ଚାହୁଁଥିଲେ, ଯେମିତିକି କୌଣସି ପ୍ରକାର ସୁରାଗ ମିଳିବ ନାହିଁ। ତେବେ ଏନେଇ ଯଶୀପୁର ଥାନାରେ କେସ୍ ନମ୍ବର 310/22ରେ ଏକ ହତ୍ୟା ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।